ନବଜାତକକୁ ନେଇ ଆମ୍ବୁଲାନ୍ସରେ ଆସୁଥିବା ବେଳେ ଫାଟିଗଲା ଅକ୍ସିଜେନ୍ ସିଲିଣ୍ଡର। ଅଳ୍ପକେ ବର୍ତ୍ତିଲେ ଦୁଇ ନବଜାତ। 108 ଆମ୍ବୁଲାନ୍ସର ସିଲିଣ୍ଡର ଫାଟି ଜଣେ ଗୁରୁତର। ନବଜାତକ ଯାଆଁଳା ଶିଶୁକନ୍ୟାକୁ ଆମ୍ବୁଲାନ୍ସରେ ଟିଟଲାଗଡ଼ରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଘଟିଛି ଏଭଳି ଅଘଟଣ। ଆମ୍ବୁଲାନ୍ସରେ ନବଜାତକକୁ ନେଇ ଆସୁଥିବା ସମୟରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେବାରୁ ଶିଶୁଙ୍କ ଜେଜେମା ଦ୍ୱିତୀୟା ଭୋଇ ଗୁରୁତର ଆହତ ହୋଇଛନ୍ତି। ନବଜାତକଙ୍କ ବାପା ମଧ୍ୟ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଗଲେ ଦୁଇ ଯାଆଁଳା ଶିଶୁକନ୍ୟା। ମୁରିବାହାଲ ବ୍ଲକ ଅଧୀନସ୍ଥ ଚିକନିବାହାଳି ଗାଁର ରାଧା ଜାନି ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଭୋରରେ ଯାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ବଲାଙ୍ଗୀରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର ସମୟରେ ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।